ମୁମ୍ବାଇ ଫେରିଛି ବେବି ମୋସି। ପ୍ରାୟ 10 ବର୍ଷ ପରେ ମୁମ୍ବାଇରେ ଥିବା ନିଜ ଘରକୁ ଫେରିଛି ଇସ୍ରାଏଲର ବେବି ମୋସି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ବେବି ମୋସି ମା ବାପାଙ୍କୁ ହରାଇଥିଲା। ତେବେ ଦୀର୍ଘ ସମୟ ପରେ ମୁମ୍ବାଇକୁ ଆସିଛି ମୋସି। ଜେଜେବାପା ଏବଂ ସମ୍ପର୍କୀୟଙ୍କ ସହ ସେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲା। ଏହି ଅବସରରେ ନରିମାନ ପଏଣ୍ଟରେ ଥିବା ନିଜ ଅଭିଭାବକଙ୍କ ଘର ବୁଲି ଦେଖିଛି ମୋସି। ନରିମାନ ପଏଣ୍ଟରେ ଥିବା ଘରେ ହିଁ ପ୍ରାଣ ହରାଇଥିଲେ ମୋସିଙ୍କ ବାପା ଏବଂ ମା। ଏହାପରେ ମୋସି ଗେଟୱେ ଇଣ୍ଡିଆ ଏବଂ ତାଜ ପ୍ୟାଲେସ୍ ବି ବୁଲି ଦେଖିବେ। ମୋସିଙ୍କ ସହ ସମ୍ପର୍କୀୟ ଏବଂ ଜେଜେବାପା ରହିଛନ୍ତି। 26/11 ମୁମ୍ବାଇ ଆକ୍ରମଣରେ ମୋସିଙ୍କ ବାପା ମାଙ୍କ ସହିତ ଅନ୍ୟ 6 ଇସ୍ରାଏଲ ନାଗରିକ ପ୍ରାଣ ହରାଇଥିଲେ। ଗତବର୍ଷ ଜୁଲାଇରେ ମୋଦିଙ୍କ ଇସ୍ରାଏଲ ଗସ୍ତ ବେଳେ ମୋସିଙ୍କୁ ସେ ଭେଟିଥିଲେ।
Finally, baby Moshe is back home. First time after the 26/11 terror attack, baby Moshe has come to the Nariman house, the place where he was saved with his family, having some food to eat, lunch, which afterwards we will show him what is our future plan for the building, show him the living memorial, all the details. This visit is very emotional, not just for you, but also for him. In particular, baby Moshe has lost his parents in this building.